ନମସ୍କାର, ଜୟ ଜଗନ୍ନାଥ। Welcome to my back to my channel Saraswati ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ପୁଣି ଆସିଗଲି ଯାଇକି ଆମର ଏଇଟା ବାଲେଶ୍ୱର ITI ପଡ଼ିଆ, ଗୋଟେ ଓଡ଼ିଶାର ଉତ୍ସବ ମେଳା ଚାଲିଛି ଉତ୍ତର ଓଡ଼ିଶାରେ। ଆଉ ସେଠାରେ ଫଙ୍କସନ୍ ଚାଲିଛି, ବହୁତ ସାରା ଡ୍ୟାନ୍ସ ପ୍ରୋଗ୍ରାମ୍ ଆଉ ଗୀତ ପ୍ରୋଗ୍ରାମ୍ ବି ଚାଲିଛି। ତା ସାଙ୍ଗରେ ମୋ ଝିଅର ଡ୍ୟାନ୍ସ ପ୍ରୋଗ୍ରାମ୍ଟି ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ତ ପୁରା ଏମିତି ତା ନାଚ ପ୍ରତି ମାନେ ଭଲ ପାଇବା ଅଛି। ସେ ନାଚ କୌଣସି ବି ଗୀତ ବାଜିଲେ ସେ ରହିପାରିବନି। ତ ସେ ଷ୍ଟେଜ୍ ଉପରେ ଯେଉଁ ନାଚ ହେଉଛି, ପୁଣି ତା ସାଙ୍ଗକୁ ମୋ ଝିଅ ଏଠି ତଳେ ଯେଉଁ ଦେଖୁଛନ୍ତି ଅଡ଼ିଏନ୍ସ ମାନେ ଦେଖିକି ତାର ନାଚ ଚାଲିଛି କଣ୍ଟିନ୍ୟୁ। ତାର ଜମାରୁ ମାନେ ଆସିବା ପାଇଁ ଚାହୁଁନି। କେତେ ସମୟ ନାଚୁଛି ଦେଖନ୍ତୁ। ମୋତେ ଲାଗିଲାନି ଯେମିତି ମୁଁ ଆକୁ ମାନେ ଜୋର ଜବରଦସ୍ତ କରିକି ନେବାକୁ ପଡ଼ିବ, କାରଣ ସେ କାଖ ହେଇଥିଲା, ଗୋଡ଼ ବଥା କରୁଥିଲା କହୁଥିଲା, କିନ୍ତୁ ଯେମିତି ଆରମ୍ଭ ହେଇଗଲା ନାଚ, ସେ ଆଉ ରହିପାରିଲାନି, ତଳୁ ଓହ୍ଲେଇକି ପୁରା ନାଚିବାରେ ପୁରା ବ୍ୟସ୍ତ। ସେ ତ ନାଚ ଶିଖିନାହିଁ, କିନ୍ତୁ ବହୁତ ଚେଷ୍ଟା କରୁଛି ତାର ଯେମିତି ହଉ ମାନେ ହାତ ଟିକେ ହଲେଇକି ସେ ଚେଷ୍ଟା କରୁଛି ନାଚିବା ପାଇଁ। ଷ୍ଟେଜ୍ ଉପରେ ବି ଅନଉଛି, କିନ୍ତୁ ଯେମିତି ପୁରା ନାଚିବା କଥା ତ ଟିକେ ନାଚୁଛି, ଫୁଲ୍ ଏନ୍ଜୟ କରୁଛି। ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଫୁଲ୍ ଏନ୍ଜୟ। ଆମେ ବି ତ ଏଠି ଭିଡ଼ିଓ କରୁଛୁ, ତା ସାଙ୍ଗରେ ବି ଆମେ ଏନ୍ଜୟ କରୁଛୁ। ତ ଆପଣ ବି ଯଦି ଭିଡ଼ିଓ ଦେଖିବେ ତ ଏନ୍ଜୟ କରିବେ। ତ କେମିତି ନାଚୁଛି ସିଏ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଆଉ ଏକ ତ ତାକୁ ନାଚ ବହୁତ ମାନେ ପସନ୍ଦ, ଗୀତ ବାଜିଲେ ସେ ରହିପାରିବେନି। ଚେଷ୍ଟା କରୁଛି କେଉଁ ଭଳିଆ ନାଚୁଛି, ସମସ୍ତେ ବି ଅନେଇଛନ୍ତି। ଆଉ ମୁଁ ତାକୁ ଆଉ କ'ଣ କହିବି, ମାନେ ତାକୁ ମନା କଲେ ସିଏ ଆଉ ତ ଶୁଣୁନାହିଁ। ମୋତେ ବି ଠିକ୍ ଅଛି, ତାର ତ ଛୋଟ ଛୁଆ ନାଚୁଛି, ଆଉ କ'ଣ କରିବି। ଆଉ ଦେଖାଯାଉ। ଆଉ ତାର ବହୁତ ସ୍ୱପ୍ନ ଯେ କି ସେ ଟିକେ ମାନେ ମୁଁ ତାକୁ ଯେତେ ପଚାରିଲି, ମା ଗୀତ ଗାଇବୁ ନା ନାଚିବୁ? ସେ କହିଲା, ମୁଁ ମା ନାଚିବି, ମୋତେ ଗୀତ ପସନ୍ଦ ନୁହେଁ, ଗୀତ ଗାଇବିନି, କେବଳ ନାଚିବି। ହଉ ଠିକ୍ ଅଛି। ଆଉ ଟିକେ ବଡ଼ ହଉ, ଚେଷ୍ଟା କରୁଛି ତାକୁ ଟିକେ ଡ୍ୟାନ୍ସ ଶିଖେଇବା ପାଇଁ। ଆଉ ଶିଖିଲେ ସେ ଟିକେ ନାଚିପାରିବ ଆଉ ଟିକେ ଭଲ। ଟିକେ ଦେଖିକି ଟିକେ ଟିକେ ନାଚୁଛି। ଚାଲନ୍ତୁ, ଆପଣ ବି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ମୁଁ ବି ଏଠି ଭିଡ଼ିଓ କରୁଛି ଆଉ ଆମେ ତ ସମସ୍ତେ ଏଠି ଏନ୍ଜୟ କରୁଛୁ। ଝିଅର ନାଚ କେମିତି ଲାଗିଲା ଆଉ ଆମର ଏଠି ଯେଉଁ ITI ପଟରେ ଯେଉଁ ଫଙ୍କସନ୍ ଚାଲିଛି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ଦ୍ୱାରା ଜଣାଇବେ। ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଜମା ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ରହୁଛି, ବାଏ ବାଏ।
ଜୟ ଜଗନ୍ନାଥ। ଆଉ ଯଦି ଆପଣ ସବସ୍କ୍ରାଇବ୍ ଥିବେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ ନୁହନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ଟିକି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।